रुको जरा, सबर करो, बोला धक्का बुक्की नहीं करने का।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ।
मजा आया।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ମକର ମେଳା ବୁଲିବା ପାଇଁ ଯିବା। ତ ଆପଣଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ବେନପୁରିଆ ଗ୍ରାମର ଭାଇମାନଙ୍କର କମେଣ୍ଟ ପଢ଼ି ଆମେ ବି ଆକର୍ଷିତ ହେଇ ବେନପୁରିଆ ଗାଁକୁ ଆସିଅଛୁ ତାଙ୍କର ମେଳା ଦେଖିବା ପାଇଁ। ସମସ୍ତଙ୍କର କଥା ଥିଲା ଯେ ବହୁତ ଶାନଦାର ହୁଏ ବୋଲି ମେଳାଟା। ତ ଭାଇଙ୍କ ସହିତ ଚାଲି ଆସିଛୁ ମେଳା ବୁଲିବା ପାଇଁ। ଦେଖିବା କେମିତି ହେଇଛି ମେଳା, ଚାଲନ୍ତୁ।
ଚାଲନ୍ତୁ ଯିବା।
ଭାଇ, ଏଇଟା କ'ଣ ସବୁ ଦିଆଯାଉଛି ଏଇଟା?
ଏଇଟା ହେଉଛି ଭାଇ ଆମର, ଏଇଟା ହେଉଛି ପ୍ରତ୍ୟେକ ମାସ ମକର ମେଳାରେ ମକର ଚାଉଳ ସମସ୍ତଙ୍କୁ ଦିଆଯାଏ। ଯେତେ ସବୁ ଭାଇ ବନ୍ଧୁ ଭଉଣୀ ଯେତେ ସବୁ ଆସିଛନ୍ତି, ପ୍ରତ୍ୟେକ ବର୍ଷ ଏଟା ଦିଆଯାଇଥାଏ।
ଏଇଟା ପ୍ରତ୍ୟେକ ବର୍ଷ ଏମିତି ଦିଆଯାଏ?
ପ୍ରତ୍ୟେକ ବର୍ଷ ସବୁଦିନ ସମସ୍ତଙ୍କୁ ମକର ପିଠା, ମକର ଚାଉଳ ଖୁଆଇ କରି ମାନେ ବିଦା କରାଯାଏ।
ଧନ୍ୟବାଦ ଭାଇ।
कौन है ये लोग? कहां से आते हैं ये?
ଖାଇଯା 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 ରେ।
ଆଉ ସାର୍, ମେଳାକୁ ଆସିକି କେମିତି କ'ଣ ଲାଗୁଛି?
ହାଇ ହାଇ ହାଇ, ବଢ଼ିଆ, ବହୁତ ଭିଡ଼, ବଢ଼ିଆ ଲାଗୁଛି। ଆଉ କ'ଣ ମଜା, ବିଲକୁଲ ମଜା।
ମଜା ଆସୁଛି।
ହଁ।
ଭାଇ, କେମିତି କିସ ଚାଲିଛି ମେଳା ବିଷୟରେ, ବେପାର ଫେପାର ଟିକେ କୁହନ୍ତୁ।
ମେଳା ବେପାର ତ ଚାଲିଛି ଠିକ୍ଠାକ୍ ଯେ, ପ୍ରତ୍ୟେକ ଗାଁରେ ମେଳା ହେଉଛି। ଟିକେ ଆଗ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଲୋକ ସଂଖ୍ୟା ଟିକେ କମ୍ ଭଳିଆ ମୋତେ ଲାଗୁଛି, କାରଣ ଆଗ ବର୍ଷ ପୁରା ଚାଲି ପାରୁଥିଲେ ଲୋକ। ତ ଏ ବର୍ଷ ଟିକେ ବୋଧେ କମ୍ ଲାଗୁଛି, ବୋଧେ ଟିକେ ମାନେ କିସ ଗୋଟେ ହେଇଛି ବୋଧେ କେଜାଣି। ଆର ବର୍ଷ ପ୍ରଶାସନ ବି ଭଲ ହେଇଥିଲା, ମାନେ ଜୋରଦାର ପ୍ରଶାସନ ହେଇଥିଲା। ଏ ବର୍ଷ ଟିକେ ମୋତେ କମ୍ ଲାଗିଲା, ମୋତେ କମ୍ ଲାଗିଲା। ବାକି ଲୋକଙ୍କୁ କ'ଣ ଲାଗୁଥିବ କହିପାରିବିନି। ମୋତେ ଯେଉଁଟା ଅନୁଭବ ହେଲା ସେଇଟା ମୁଁ ଆପଣଙ୍କୁ କହିଲି।
ଏଇଟା ଏଇ ଏରିଆର ବଡ଼ ମେଳା ବୋଧେ?
ବଡ଼ ମେଳା ଆଜ୍ଞା, ଏଇ ଏରିଆର ବଡ଼ ମେଳା। ତ ବଡ଼ ମେଳା ହିସାବରେ ମୋତେ ଆଗ ବର୍ଷ ଯେମିତି ମୁଁ ଅନୁଭବ କରିଥିଲି, ଏ ବର୍ଷ ତାଠୁ ମୋତେ ଟିକେ ଉଣା, ମୋତେ କମ୍ ଲାଗିଲା ତା ମାନେ। ବାକି ସବୁ ଜିନିଷ ଠିକ୍ଠାକ୍ ଅଛି ଆଉ।
ଧନ୍ୟବାଦ ଭାଇ।
अरे कहना क्या चाहते हो?
ନମସ୍କାର ଆଜ୍ଞା।
हम मालूम है तेरे बाप को मत सिखा, चल।
ରହିଛି ଆମର ମକର ଚାଉଳ, ତାକୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମକର ଚାଉଳ ସେବନ କରନ୍ତୁ ଏବଂ ଆଗାମୀ ବର୍ଷ ପାଇଁ ଏଇରକମ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଏଇ ଅନୁଷ୍ଠାନ ପ୍ରତି ରହିଥାଉ।
କୁକୁର ଛୁଆ ଆଉ କୁକୁରମାନେ ବି ମେଳା ବୁଲିବା ପାଇଁ ଆସିଛନ୍ତି, ଦେଖନ୍ତୁ। ଛିଚକା ବାଣ, ଛିଚକା ବାଣ, କଲର କଲର ଛିଚକା ବାଣ।
ଭାଇ, କେମିତି କ'ଣ ବିକ୍ରି ହେଲା ମେଳାରେ ଆଉ ଟେଷ୍ଟଟା କେମିତି ଅଛି ଟିକେ?
ହେଲା, ଭଲ ହେଇଛି, ଭଲ ବେପାର ହେଇଛି, କରିଛି କାରବାର ନିଶ୍ଚୟ।
କେତେ ଲୋକ ଥିଲେ?
ଆଉ ଲୋକ ବହୁତ ବହୁତ ଖୁସି, ଆମେ ବହୁତ ଖୁସି। ଧନ୍ୟବାଦ, ଧନ୍ୟବାଦ।
କ'ଣ ମିଶୁଛି?
ଚାଟରେ ପାମ୍ପୁଡ଼ି ଆଉ ଆଳୁ, ପିଆଜ, ଅମୁ ତମୁ ଆଉ କିଛି ଧଣିଆ ପତ୍ର ଆଉ ସବୁ କିଛି।
କାକୁଡ଼ି ପାକୁଡ଼ି, ଧଣିଆ ପତ୍ର,
ଧନ୍ୟବାଦ।
ଧନ୍ୟବାଦ।
କାହିଁକି ନା ହନୁ ଅର୍ଥାତ୍ ହଉଛି ହନୁମାନ। ହନୁମାନ କହିଲେ ଯିଏକି ବଜରଙ୍ଗବାଲି ବୋଲି ଆମେ ଜାଣିଅଛୁ, ତାଙ୍କର ପରିକାଷ୍ଠା ତ କହିହେବ ନାହିଁ। ସିଏ ବହୁତ ଦୁର୍ଗମ କାମକୁ ବି ମଧ୍ୟ ସୁଗମରେ ପରିଣତ କରିଦିଅନ୍ତି। ବହୁତ ଦୁର୍ଗମ କାମକୁ ସେ ସୁଗମରେ ପରିଣତ କରନ୍ତି। ସେଇଭଳିଆ ଜଣେ କାର୍ଯ୍ୟକ୍ରମୀ ଯିଏକି ସ୍ୱାମୀ ରାମଚନ୍ଦ୍ରଙ୍କର ଭକ୍ତ ହେଇକିରି ଶ୍ରୀଲଙ୍କାରେ ଯାଇକିରି ସିଏ କାମ କରିଥିଲେ। ଦେଖନ୍ତୁ, ଏଇଭଳିଆ ଆପଣମାନଙ୍କୁ ସୁରକ୍ଷିତ ରହିବା ପାଇଁ ଏଇଥିପାଇଁ କୁହାଯାଏ ଯେ ଏଇଭଳିଆ।
ଆମେ ଘରେ ପହଞ୍ଚିଗଲୁ ବେନପୁରିଆ ମେଳା ବୁଲି ସାରିକି। ତ ବହୁତ ମଜା ବି କଲୁ ମେଳାରେ, ଖାଇବା ପିଇବା ଟିକେ ଜୋରସୋର ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାକି ଭାଇ କୁହନ୍ତୁ।
ବେନପୁରିଆ ଗ୍ରାମର ଭାଇମାନଙ୍କ ତ ସପୋର୍ଟ ବହୁତ ବଢ଼ିଆ ଥିଲା ଏବଂ ମେଳା ବି ବହୁତ ଏନ୍ଜୟ କଲୁ। ଖାଇବା ପିଇବା ବହୁତ ଦୋକାନ ଆସିଥିଲା, ଖାଦ୍ୟ ମଧ୍ୟ ଖାଇଲୁ। ତ ଆପଣମାନେ ଭିଡ଼ିଓକୁ ବହୁତ ସପୋର୍ଟ କରୁଛନ୍ତି ଜାଣିକି ବହୁତ ଖୁସି ଲାଗୁଛି ଏବଂ ଆପଣମାନେ ଭ୍ୟୁ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ କରିବାର ଉତ୍ସାହ ବଢ଼ିବ ଏବଂ ଆମେ ନୂଆ ନୂଆ ମେଳାକୁ ବୁଲି ଯାଇ ଟିକେ ଆମେ ଆପଣମାନଙ୍କ ମନୋରଞ୍ଜନ ସହିତ ଆମେ ବି ଖୁସି ହେବୁ। ଧନ୍ୟବାଦ।
ଜୟ ଜଗନ୍ନାଥ।